ରାଜସ୍ଥାନ ପାଇଁ ବର୍ଷା ସାଜିଲା କାଳ। ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରୁ ବାଦ୍ ପଡ଼ିଲେ ରାଜସ୍ଥାନ ରୟାଲ୍ସ। ବର୍ଷା ପାଇଁ ବାତିଲ ହେଲା କୋଲକାତା ବିପକ୍ଷ ମ୍ୟାଚ୍। ଟାଟା ଆଇପିଏଲ୍ 2024ର ଶେଷ ଲିଗ୍ ମ୍ୟାଚ୍ ସମାପ୍ତ ହୋଇଯାଇଛି। ବର୍ତ୍ତମାନ ପ୍ଲେ ଅଫ୍ ପର୍ଯ୍ୟାୟ ବାକି ରହିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଗୌହାଟୀର ବାରସାପାରା ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବାର ଥିଲା। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ବର୍ଷାରାଣୀ ରିମଝିମ୍ କରି ଧରାପୃଷ୍ଠକୁ ଅବତରଣ କରିଥିଲେ। ଟସ୍ ପଡ଼ିଲା, କିନ୍ତୁ ଶେଷରେ ଖେଳ ହେଲା ନାହିଁ। ଲଗାତାର 3 ଘଣ୍ଟା ଧରି ବର୍ଷା ହେଲା। ଶେଷରେ ଏହି ମ୍ୟାଚ୍କୁ ଅମ୍ପାୟାର ବାତିଲ କରିଥିଲେ। ସୂଚନା ଥାଉ କି, କୋଲକାତା ନାଇଟ୍ ରାଇଡର୍ସ 19 ପଏଣ୍ଟ ପାଇ ଟେବୁଲରେ ଶୀର୍ଷରେ ରହିଛନ୍ତି। ଅନ୍ୟପଟରେ ରାଜସ୍ଥାନ ରୟାଲ୍ସ 17 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛନ୍ତି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।